ସାଙ୍ଗମାନେ ଦେଖନ୍ତୁ, ଇଏ ଆଇସ୍କ୍ରିମ୍ ଖାଇବାରେ ପୁରା ବ୍ୟସ୍ତ। ସବୁ ଆଇସ୍କ୍ରିମ୍ ସାରିଦବ ନା? ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 8ଟା ଆଉ ଶଙ୍କର ବାବୁ ଆମର ଡ୍ୟୁଟିରୁ ଆସିଲେ 7:30ରେ। ତାଙ୍କ ୱେଟ୍ରେ ଆମେ ଅଛୁ। ଆଉ ବଡ଼ ଭାଇ ଜଣେ, ତାଙ୍କ ବାହାଘର ଆଉ ତାଙ୍କର ରିସେପସନ୍ ଭୋଜି ଆଜି ଅଛି। ଆଉ ଆମେ ଟିକେ ଯିବୁ ଆଉ ସେ ଟିକେ ଯିବା, କ'ଣ ସବୁ ରହିଛି ଦେଖିବା ଆଉ ଖିଆପିଆ କରିକି ଘରକୁ ରିଟର୍ନ କରିବା। ଆଉ ଆସିଲା ବେଳକୁ ବୋଧେ ଟାଇମ୍ ହେଇଯିବ 10ଟା 10:30 ଖଣ୍ଡେ, 10ଟା 10:30 ହେଇଯିବ। ଆଉ ବର୍ତ୍ତମାନ ଏଇଠି ଆମ ଗାଁ ପାଖରେ, ଆଉ ଯିବା ଟିକେ ବୁଲାବୁଲି କରିବା, ଖିଆପିଆ କରିକି ଆସିବା। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା, ଏଥର ଯିବା।
ଯିବା।
ଚାଲ ଯିବା। ରେଡ଼ି। ସାଙ୍ଗମାନେ, ଡେରି ନକରି ଆମେ ଆଗକୁ ଚାଲିଲୁ, ଚାଲିଲୁ, ଚାଲିଲୁ। ଭୋଜି ଖାଇବା ପାଇଁ ଆମେ ଚାଲିଲୁ। ସାଙ୍ଗମାନେ, ଏ ପିଲାଟିକୁ ଦେଖନ୍ତୁ, ଏ ମୋର ସ୍କୁଲ ବେଳର ସାଙ୍ଗ ଆଉ ହ୍ୟାଣ୍ଡସମ୍ ପିଲାଟି। ଆଉ ବର୍ତ୍ତମାନ ଚିହ୍ନି ପାରୁନି ମୋତେ, ନାଇଁ? ଆଉ ବର୍ତ୍ତମାନ ମୋତେ ଚର୍ଚ୍ଚା କରିବା ପାଇଁ ନେଉଛନ୍ତି। କିଏ ଅଛି କି? ଆଚ୍ଛା।
ବହୁତ ଦିନ ପରେ ଆମ ମିଳନ ହେଇଛି।
ବହୁତ ଦିନ ପରେ ତମ ମିଳନ ହେଇଛି, ନାଇଁ? ଆଚ୍ଛା, ରେଡ଼ି। ଆଉ ତମେ ସବୁ ଖାଇଲଣ?
ଭାଇ କେତେ ହ୍ୟାଣ୍ଡସମ୍ ଦେଖନ୍ତୁ।
ଆଚ୍ଛା, ଭାଇ ହ୍ୟାଣ୍ଡସମ୍ ନାଇଁ? ହଉ ମିଥୁନ, ମୋ ପାଇଁ ଗୋଟେ ପତ୍ର ନିଅ, ମୋ ପାଇଁ ନେଇଥା। ଆଉ ଟିସୁ ଗୋଟେ ନିଅ। ରେଡି।
ସବୁ ହେଲା ଜଣଙ୍କର ଇଏ।
ସାଙ୍ଗମାନେ, ଆମର ଆଇଟମ୍ ରହିଛି, ଗୋଟେ ପ୍ଲେନ୍ ରାଇସ୍ ରହିଛି ଆଉ ଡାଲି ରହିଛି ଆଉ ଚିକେନ୍ ପକୋଡ଼ା ରହିଛି, ଚିକେନ୍ କଷା ବି ରହିଛି ଆଉ ଚକୁଳି ଗୋଟେ ଆଣିଛି ଆଉ ଏପଟେ ଗୋଟେ ମିକ୍ସଟା। ଆଉ ସାଙ୍ଗମାନେ, ଏଇଟା ହେଉଛି ଚିକେନ୍ କଷା ରହିଛି। ଟେଷ୍ଟ କରି ଖାଇବା କ'ଣ କେମିତି ଲାଗୁଛି। ହଁ। ପକୋଡ଼ା ବି ଜବରଦସ୍ତ ଅଛି। ଆଉ ସାଙ୍ଗମାନେ, ଏଇଟା ପନିରଟା।
ବର୍ତ୍ତମାନ ଶଙ୍କର ବର୍ତ୍ତମାନ ଭିଡ଼ି ପକଉଛି ନନଷ୍ଟପ୍, ଆଖି ବନ୍ଦ କରି ଭିଡ଼ି ପକଉଛି। ମିଥୁନ ପୁରା ନୁଚି ନୁଚିଆ ଖାଉଛି, ମୁହଁ ଦେଖଉନି, ଏମିତି ଆରେ ଭିଡୁଛି ସେ ଦେଖ। ପୁରା ମୁହଁ ହେଇଗଲାଣି।
ସାଙ୍ଗମାନେ, ଖାଇବା ବେଳେ ଆମର ଜଣେ ପୁରୁଣା ସାଙ୍ଗ ଆସି ପହଞ୍ଚି ଯାଇଛନ୍ତି ବସେଇ, ଆଉ ତାଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା। ଆଉ ବସେଇ, କୋଉଠି କ'ଣ ଚାଲିଛି ଏବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉଠି ଚାଲିଛି ଆଉ କଣ?
ଏବେ ଚାଲିଛି ଧରିକି ମାମୁଁ ଘରେ ମୁଁ ରହୁଛି କଟକରେ।
କଟକରେ?
ଆଉ ଗୋଟେ ଏନଜିଓରେ ବି ଅଛି। ଜାଣିଥିବେ ଫେସବୁକରେ ସ୍ୱପ୍ନ ଫାଉଣ୍ଡେସନ।
ଆଉ ସ୍ୱପ୍ନ ଫାଉଣ୍ଡେସନ ନାଇଁ?
ପ୍ରତି ରବିବାର ବି ଆମେ 1000 ଲୋକ ଖାଇବାକୁ ଦେଉଛୁ ଏସିବିରେ।
ଆଚ୍ଛା।
ଆଉ ବିଭିନ୍ନ ପ୍ରକାର ମେଡ଼ିକାଲ ସୁଯୋଗ ଦଉଛୁ, ସହଯୋଗ କରୁଛୁ। ଯେଉଁମାନେ ବାହାରୁ ସବୁ ଆସୁଛନ୍ତି ଲୋକ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ତାଙ୍କୁ ମଧ୍ୟ ନିଡି ପିପୁଲ ମାନଙ୍କୁ ହେଲ୍ପ କରୁଛୁ।
ଯାହା ହଉ, ମାନେ ଭାଇ ଆମର ଗୋଟେ ବହୁତ ବଢ଼ିଆ ଏନଜିଓ ସଂସ୍ଥାରେ କାମ କରୁଛନ୍ତି ଆଉ ଶୁଣିକି ବହୁତ ଖୁସି ଲାଗିଲା।
ଆଉ ଫେବୃଆରୀରେ ମଧ୍ୟ ହେଉଛି ଗୋଟେ ଗଣ ବିବାହ ହେଉଛି, ଯେଉଁଥିରେ କି ମନେକର ପୁଅ ଝିଅ ଯଦି ମ୍ୟାରେଜ କରିପାରୁନଥିବେ, ସେମାନେ ଦେଖିବେ, ବର ଦେଖିବେ କି ତାଙ୍କ ପାଇଁ ପାର୍ଟି ଦେଖିବେ, ଝିଅ ଦେଖିବେ, ତାଙ୍କର ଯେଉଁ ଖର୍ଚ୍ଚ ହବ ଭୋଜି ଆଉ ଝିଅର ଶାଢ଼ୀ, ପୁଅ ପାଇଁ ଡ୍ରେସ୍, ଯାହା ମଣ୍ଡପ, ଖାଇବା, ତାଙ୍କ ବଜେଟ୍ ସବୁ ସ୍ୱପ୍ନ ଫାଉଣ୍ଡେସନ ବହନ କରିବ।
ଆଚ୍ଛା ଆଚ୍ଛା
ତ ଗଣବିବାହ ନେଇ ହେଉଛି। ଆପଣମାନେ ବି ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଥିବା ସେଇଭଳି ନିଡି ଲୋକ ଯେଉଁମାନେ ଝିଅ ପୁଅ ଅଛନ୍ତି କିନ୍ତୁ ବାହା କରିବା ପାଇଁ ସକ୍ଷମ ନୁହଁ, 50 ଲୋକ 100 ଲୋକ ଖାଇବାକୁ ଦେବା ପାଇଁ ବି ସକ୍ଷମ ନୁହଁ, ଆମକୁ ଜଣାନ୍ତୁ, ଆମେ ମଧ୍ୟ ସହଯୋଗ କରିବୁ।
ଯାହା ହଉ, ଭାଇ ଗୋଟେ ଭଲ ଏନଜିଓ ସଂସ୍ଥାରେ ଅଛନ୍ତି। ଆମେ କେବେ ଯଦି ଆମକୁ ସୁଯୋଗ ମିଳେ, ଆମେ ନିଶ୍ଚିତ ଭାବରେ ଯିବା, ଭାଇଙ୍କ ଏନଜିଓ ସଂସ୍ଥାକୁ ଦେଖିବା କ'ଣ କେମିତି ରହିଛି ଆଉ ଫେସବୁକରେ ମଧ୍ୟ ଚେକ୍ କରିବା। ଆଉ ମୁଁ ତ ଏତେଟା ଜାଣିନି ସେ ବିଷୟରେ, ଆଉ ନିଶ୍ଚିତ ଭାବରେ ଆମେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଇଏ ଆଇସ୍କ୍ରିମ୍ ଖାଇବାରେ ପୁରା ବ୍ୟସ୍ତ। ସବୁ ଆଇସ୍କ୍ରିମ୍ ସାରିଦବ ନା କ'ଣ? ଆଁ, ଆଇସ୍କ୍ରିମଟା କେମିତି ହେଇଛି? ଆଇସ୍କ୍ରିମ୍ କେମିତି ହେଇଛି? ଟେଷ୍ଟ ଭଲ ଲାଗୁଛି? ଆରେ ମହାରାଜ, ଆଇସ୍କ୍ରିମ୍ କେମିତି ହେଇଛି? ହଁ, ଭେଟି ଚାଲ। ଏ ମିଥୁନ, ସେତିକି ତ ଆଉ କାହିଁ ଖାଉଛୁ? ଆଁ? ଆଁ? ସଫା ହଁ, ମୁଁ ଖାଇଦେଲା।
ସଫା କରିଦେଲା ମିଥୁନ।
ତମେ କ'ଣ ଖାଉଛ? ତମର ଗୋଟେ କ'ଣ ଅଲଗା ଫ୍ଲେଭର? ଆଁ, ସରିଗଲା।
ସରିଗଲା ବା।
ସରିଗଲା।
ମ୍ୟାଡ଼ାମ, ଆଇସ୍କ୍ରିମ୍ ମିଳିବ? ଚାମଚ।
ଆମେ ଦେଖିଲୁ।
ସାଙ୍ଗମାନେ, ଏବେ ଗୋଟେ ଆଇସ୍କ୍ରିମ୍ ଖାଇବା। ଏଇ ଯୋଉ ଥଣ୍ଡା ଥଣ୍ଡା ପାଗରେ ଆଇସ୍କ୍ରିମ୍ ଖାଇବା ନିଆରା ମଜା। ଆଉ ଟିକେ ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି ଆଇସ୍କ୍ରିମ୍ଟା।
ଥଣ୍ଡା ପାଗରେ କମ୍ ଖାଅ ଆଇସ୍କ୍ରିମ୍, ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ। ସାଙ୍ଗମାନେ, ଏବେ ଗୁପଚୁପ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଗୋଟେ ଗୁପଚୁପ ଖାଇଦେବା, ବେଶୀ ଗୁପଚୁପ ଖାଇବାନି। କଣ କହୁଛୁ?
କଣ କହିବି ବହୁତ।
ତୁ ଖାଇସାରିଲୁଣି? ତୁ ଭାରି ବ୍ୟସ୍ତ ଭିତରେ ଅଛୁ ଆଉ। ଯାହା ହଉ, ତିନି ଟିକେ ହେଲ୍ପ କର। ଆଉ ଯାଉଛୁ। ସାଙ୍ଗମାନେ, ଫାଇନାଲି ଆମର ଯାହା ଯେମିତି ଖାଇବା ପିଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ଭାଇଙ୍କ ସହିତ ଟିକେ ଦେଖା ବି ହେଇଗଲା ଆଉ ବହୁତ ଖୁସି ଲାଗିଲା। ଆଉ ସାଙ୍ଗମାନେ, ବହୁତ ଛୋଟିଆ ଭିଡ଼ିଓଟେ ହେଲା। ଆଉ ସାଙ୍ଗମାନେ, ଏବେ ଆମେ ଘରକୁ ରିଟର୍ନ କରିବା ଆଉ ନାଇଁ? ଚାଲ ଯିବା। ମିଥୁନ, ଯିବା। ମିଥୁନ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ତା ଫୋନରେ ସେ ଫଟୋ ଫଟା ଉଠେଇକି ସବୁ ଦେଖଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେ ଫୋନରେ ସବୁ ଏମିତି ଫଟୋ ଉଠେଇଛି। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଶଙ୍କୁ ଘରେ ପହଞ୍ଚି ଯାଇଛୁ। ଆଉ ଶଙ୍କୁକୁ ତାଙ୍କ ଘରେ ଛାଡ଼ିଦେବା। ଆଉ ସମୟ ପାଖାପାଖି ହେଇଗଲାଣି 10ଟା 30 35। ଆଉ ଶଙ୍କୁ, ତମ ଘରେ ତମକୁ ଛାଡ଼ିଲୁ ଆଉ ଆମେ ଯାଉଛୁ ଏଥର। ଲେଟ୍ ହେଇଗଲାଣି, ଆଉ ଶୋଇବା, କାଲି ସକାଳୁ ପୁଣି ଡ୍ୟୁଟି ଅଛି। ଆଉ କ'ଣ କେମିତି ଲାଗିଲା ଆଜି?
ବହୁତ ଭଲ ଲାଗିଲା।
ଭୋଜିଟା ବି ଭଲ ଲାଗିଲା ନାଇଁ? ବଢ଼ିଆ ହେଲା, ଗୋଟେ ଏନ୍ଜୟ ହେଇଗଲା ଛୋଟକାଟିଆ ଆଉ ନାଇଁ? ଆଉ ସାଙ୍ଗମାନେ, ବହୁତ କମ୍ ଟାଇମ୍ ଭିତରେ ଆମେ ତ ଗଲୁ ଆସିଲୁ ଖାଲି ଜଷ୍ଟ ସାଙ୍ଗେ ସାଙ୍ଗେ। ଆଉ ଚାଲିଲୁ ଘରକୁ। ମିଥୁନ, ଯିବା?
ଚାଲ ଯିବା। ଏ ତ ରହିଲା ତାଙ୍କ ଘରେ।
ହଉ ହଉ।